ଆଜି ଆମ 74ତମ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଅମ୍ବାପାଲି ଏହି ପ୍ରାଙ୍ଗଣରେ ଆମେ ଆଜି District Legal Cell Legal Service Authority ବରଗଡ଼ଙ୍କ ସହାୟତାରେ ଗଛ ରୋପଣ କରାଗଲା। ଏବଂ ଏ ବର୍ଷର ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟି ପ୍ରତି ହାଇସ୍କୁଲରେ 10 ଗୋଟି ଗଛ ଲଗାଉଛନ୍ତି ଏବଂ ଆମେ ସେ ଗଛ ସପ୍ଲାଏ କରିଛୁ ଏବଂ ସବୁ ଆଜିର ଦିନରେ ବରଗଡ଼ର ସମସ୍ତ ହାଇସ୍କୁଲରେ 10 ଗୋଟି ଗଛ ଲାଗିବାର ପ୍ରାବଧାନ କରାଯାଇଛି ଏବଂ ଲାଗୁଛି ମଧ୍ୟ। ଆଜି ଏ ସକାଳ ବେଳା ଲାଗିଛି ଏବଂ ଉପରବେଳା ବି ସବୁ ଆଡ଼େ ଲାଗିବ। ଏବଂ ଆଜିର ଏଇ ବନମହୋତ୍ସବ ସପ୍ତାହ ଉପଲକ୍ଷେ ଆମ ବରଗଡ଼ ଡିଭିଜନ ତରଫରୁ ଦୁଇଟି ସବ୍ ଡିଭିଜନର ଡୁରୁ କୁସୁମ EDS ଏବଂ ବରଗଡ଼ ସବ୍ ଡିଭିଜନ ପାଇଁ ଏବଂ କମଳପଦର VSS Padampur sub division ପାଇଁ ଦୁଇ ଜଣ ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ଫରେଷ୍ଟ ପ୍ରୋଟେକ୍ସନ୍ ଏବଂ କନଜରଭେସନ୍ ପାଇଁ ଦୁଇ ଜଣ ପାଇଲେ। ତାଙ୍କୁ ମଧ୍ୟ ଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ସେମାନେ 20,000 ଟଙ୍କାର ଚେକ୍ ମଧ୍ୟ ପାଇଛନ୍ତି।
ମୁଇଁ ଆଜ୍ଞା ଘେଁସ ବନାଞ୍ଚଳର କମଲପଦର VSSର ସଭାପତି।
ଆପଣଙ୍କର VSS କି ଆଜି ପୁରସ୍କାର ମିଳିଛେ, ଆଉ ଆପଣ କାଣା କାମ କରିଛନ୍, କେତେ ଖୁସି ଅଛନ୍?
ଆଜି ବହୁତ ଖୁସି ଲାଗୁଛି ଆଜ୍ଞା। ଦୀର୍ଘ ଆମର 22 ବର୍ଷ ପରିଶ୍ରମ କଲା ପରେ ଆଜି ଆମେ ବନ ମହୋତ୍ସବ ଯେନ୍ ପାଇଲୁ ପୁରସ୍କାରଟା, ଆଜି ବହୁତ ଖୁସି ଲାଗଲା ଆମକୁ। ଯେନ୍ ଜଙ୍ଗଲ ଲାଗି ଆଜ୍ଞା, ଯେନ୍ ଜଙ୍ଗଲଟା ଥିଲା ଆମର ଗାଁ ପାଖେ, ସେଟା ପୁରା ଗୋଟେ ଲଣ୍ଡା ପାହାଡ଼ ଥିଲା। ସେ ଜାଗାରେ ଗଛ ବଲବାର ଜିନିଷଟା ନେଇଥାଇ, ଖାଲି ପଖନ ଥିଲା। ସେ ଜାଗାରେ ଆମେ ଦିନେ ଏନ୍ତା ଗୁଛା କାଟି ଯେନ୍ କଟେଇ ହୁଏ, ଛୋଟ ଛୋଟ କେନ୍ଦୁ ଗୁଛା ରହିସି, ସେ ଗୁଛା କାଟି ଯାଇଥିବ। ସେ ଜାଗାରେ ଦେଖଲୁ ଯେ ଜଙ୍ଗଲ ପୁରା ସୁରକ୍ଷା ଆର୍ ନି ହେବାର୍ନ। ଆମର ଡୁମରି ଆଗଲି ପରେ ବୁଢ଼ାମାନେ କହୁଥିଲେ ଜଙ୍ଗଲ ଥିଲା, ଏବେ ପୁରା ଧ୍ୱଂସ ହେଇଗଲାନ, ଯେନ୍ ଜାଗାରେ ବାଘ ଭାଲୁ ରହୁଥିଲେ ବୋଲୁଥିଲେ। ଇହାଦେ ଆମେ କାଣା କର୍ମା? ଇଆଡ଼େ ଜଙ୍ଗଲ ବି ଲୋକ କାଟି ବସଲେ, ଏଇ ଜଙ୍ଗଲକେ ଯଦି ଆମେ ବଞ୍ଚାମା ବୋଲେ ଆମେ କିଛି ଉପକୃତ ହେମା ଆମ ଅଞ୍ଚଳବାସୀ ବୋଲିକି ଆମେ ପିଲାମାନେ ଗୁଡ଼ା ବସିକିରି ସେ ଗୁଛା କଟା ଜାଗାରେ ଆମେ ପ୍ରସ୍ତାବ ହେଲା। ଆଉ ଗାଁକେ ଆସିକିରି ଆମେ ଗାଁର ସମସ୍ତ ଭାଇମାନଙ୍କୁ ଡାକିକିରି ଯେନ୍ ପିଲାମାନେ ଥିଲୁ, ସେମାନେ ବୋଇଲୁ ଆମେ ଜଙ୍ଗଲକେ ବଞ୍ଚଉଁ। ଜଙ୍ଗଲ ଯଦି ନି ବଞ୍ଚିଲା ବୋଲେ ଆମର ସୌନ୍ଦର୍ଯ୍ୟ ବି ଦେଖି ନି ପାରୁ। ଆମର ପାହାଡ଼ ଯେନ୍ଟା ଅଛି, ଗାଁ ମୁଣ୍ଡରେ ପାହାଡ଼ ଥିଲେ ଯେନ୍ତା ସୁନ୍ଦର ଦିଶସି, ସେନ୍ତା ଆମର ଦେଖୁନ୍, ଯିଏ ହେଲେ ଲଣ୍ଡା ପାହାଡ଼ ଖାଲି ପଖନ ଦିଶୁଛେ, ଗଛ କେନ୍ତାରେ ବଞ୍ଚାମା? ତେଣୁ ସମସ୍ତ ଗାଁର ଗ୍ରାମବାସୀ ବସିକିରି ପ୍ରସ୍ତାବ କଲୁ ଯେ ଆମେ ଏକଲା ବଞ୍ଚାଲେ ନେଇ ହେଇପାରେ ଗଛଟା, ଆମେ ଅଞ୍ଚଳବାସୀ ସବୁ ଯଦି ଧରିକିରି କର୍ମା ବୋଲେ ଇ ଗଛ ଜଙ୍ଗଲକେ ଆମେ ସୁରକ୍ଷା କରିପାର୍ମା। ତେଣୁ ଆମେ କାଣା କଲୁ, ଆମର ଗାଁର ହାରାହୁରି 20-25 ଜଣ ପିଲା, ସେତିବେଳକେ ତ ମୋଟର ସାଇକେଲ ନେଇଥାଇ, ଇଟା 2002 ସାଲର କଥା ମୁଇଁ କହୁଛେ। ସେ ସମୟକେ ଆମେ ଗାଁ ଗାଁ ଆମର ପାଖ ପାଖର ଅଞ୍ଚଳରେ ଯେନ୍ ଅଛେ, ଯେନ୍ ପାହାଡ଼ଟା ଅଛି ଆମର ଗାଇସଲାଟ ବ୍ଲକର ଲାଷ୍ଟ, ସୋହେଲା ବ୍ଲକର ଲାଷ୍ଟ ଆଉ ବିଜୟପୁର ବ୍ଲକର ଲାଷ୍ଟ, ତିନି କୋଣ ଜାଗାରେ ସେ ପାହାଡ଼ଟା ଆମର 64 ଏକର ଜମିରେ ସେ ପାହାଡ଼ଟା ଅଛି। ସେଇ ଗାଁର ଅଞ୍ଚଳ ପାଖ ପାଖ ଲୋକକୁ କହିଲୁ, ଭାଇମାନେ ତୁମେ ଜଙ୍ଗଲ ନି କାଟ, ଜଙ୍ଗଲ ବଞ୍ଚିଲେ ଆମେ ଗୋଟେ ସୌନ୍ଦର୍ଯ୍ୟ ଉପଭୋଗ କର୍ମା, ଆମର ଗାଁ ମୁଣ୍ଡେ ରହିସି। ଆର୍ ସବୁ ଜାଗାରେ ଯଦି କାଟି ନେମା, ଲାଷ୍ଟକେ ତୁମେ ଖୁଟା ବି ଉପୁଡ଼େଇ ଦଉଛ। ଏଇ ଜାଗାରେ ଆମେ ସୁରକ୍ଷା କର୍ମା ବୋଲେ ଭଲରେ ଜଙ୍ଗଲକେ ବଞ୍ଚେଇ ପାର୍ମା ବୋଇଲୁ। ସେ ଭାଇମାନେ ପ୍ରତ୍ୟେକ ଗାଁରେ ଯେନ୍ ବୁଲଲୁ ଆମେ, ସେମାନେ ଆମର କଥା ରକ୍ଷା କଲେ ଆଉ ଜଙ୍ଗଲକେ ବଞ୍ଚା ହେଲା। ସେ 2000 ମସିହାରୁ ଯେନ୍ ଗଛଟା ବାହାରିଲା ଆମର ସେନୁ, ସେଟାକେ ଆମେ ଧୀରେ ଧୀରେ ସୁରକ୍ଷା କରତେ ରହିଲୁ। ସେ ଭିତରେ ଗୋଟେ ଗୋଟେ ଲୋକ ରହେସନ୍ ଯେ କେତେବେଳେ ଯାଇକିରି ଚୋରେଇକି କାଟି ଦେସନ୍, ହେଲେ ଗାଁ ବାଲେ ସେ ଜୁଗି ପାର୍ମା କେଁ? ତେହେରୁ ଗୋଟେ ପ୍ରସ୍ତାବ କରାହେଲା ଯେ ଆମେ ତିନି ପଞ୍ଚାୟତର ସରପଞ୍ଚମାନଙ୍କୁ ଡାକୁଁ ଆଉ ଏହି ଜଙ୍ଗଲ ଉପରେ ଗୋଟେ ମିଟିଂଟେ ରଖାମା ଆଉ ଏହି ଜାଗାରେ ଆମେ ସୁରକ୍ଷା କରିପାର୍ମା। ତେଣୁ ଗୋଟେ ପ୍ରୋଗ୍ରାମଟେ କରାହେଲା। ଆମର ବେହେରାପାଲି ସରପଞ୍ଚ, ଆମର ଭଟିଗାଁ ସରପଞ୍ଚ, ଚିଖିଲି ସରପଞ୍ଚ, ଗୁଦେରପାଲି ସରପଞ୍ଚ ଆସିକି ଗୋଟେ ମିଟିଂଟେ କଲୁ। ଆଉ ଏହି ଜାଗାରେ ଆମେ ପ୍ରତି ମାସରେ ଗୋଟେ ମିଟିଂଟେ କର୍ମା ଆଉ ଏହି ଜାଗାରେ ବନ ସୁରକ୍ଷା କର୍ମା, ତେନେ ଏଇ ଅଞ୍ଚଳବାସୀକେ ବଞ୍ଚେଇ ପାର୍ମା ଆଉ ଆମର ସାଙ୍ଗେ ଆପଣମାନେ ଯେନ୍ ଗଛ ମାନେ କାଟୁଛନ୍, ଟିକେ ଗଛକେ ସୁରକ୍ଷା କର୍ମା ବୋଲିକିରି ଏଇଟା ପ୍ରସ୍ତାବ ଗ୍ରହଣ ହେଲା।
ମୋର୍ ନାଁ ସୁମିତା ଭୁଏ, ଆମର୍ ଗାଁ ହଉଛେ ଢୋରକୁସମ। ଆମେ ଆମର୍ ଜଙ୍ଗଲକେ ବହୁତ ତାର୍ ମାନେ ଗଛ ବଢ଼େଇଛୁଁ, ବର୍ଷକ ଥରେ ଲେଖା ଲଗଉଛୁଁ। ଆଉ ଆମର୍ ଜଙ୍ଗଲ ଇହାଚ ବହୁତ ଘନ ଘଞ୍ଚ ଜଙ୍ଗଲ ହେଇଯାଇଛେ ଆଉ ସେନ ଜୀବଜନ୍ତୁ ବି ବହୁତ ସୁରକ୍ଷା ହିସାବରେ ରହୁଛନ୍।
ଶ୍ରୀକାନ୍ତ ପ୍ରଧାନ, ଆମେ ଢୁରୁକୁସୁମ EDC Debrigarh wild life ସାଞ୍ଚୁରୀରୁ ଆସିଛୁ। ଆମର ଆଜି ଦିନରେ ଆମକୁ ଏଇଟା ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ମିଳିଛି, ମାନେ ଆମର ଜଙ୍ଗଲ ସୁରକ୍ଷାକୁ ନେଇକରି। ଆମେ ବିଗତ 4-5 ବର୍ଷ ହେଲାଣି ଜଙ୍ଗଲ ସୁରକ୍ଷାରେ, ଏବେ ଆମର ଜନ୍ତୁ ସୁରକ୍ଷାରେ, ପରିବେଶ ସଫାସୁତୁରାରେ ଆମର କାର୍ଯ୍ୟକୁ ଇଏ ଦେଖିକିରି ମାନନୀୟ ଆମର ଜଙ୍ଗଲ ବିଭାଗ ଏବଂ ଓଡ଼ିଶା ସରକାର ଆମକୁ ଏଇଟା ବିଜୁ ପଟ୍ଟନାୟକ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।